ରାଜ୍ୟରେ ନୂତନ ସରକାର ଆସିବା ପରେ ପୋଲିସ ବିଭାଗକୁ ଅଧିକ ଗୁରୁତ୍ବ ଦିଆଯାଉଛି। ଥାନା ଅଧିକାରୀମାନେ ଯେପରି ଲୋକଙ୍କୁ ତ୍ବରିତ ସେବା ଯୋଗାଇ ଦେବେ, ସେଥିପାଇଁ ସରକାର ରାଜ୍ୟର ସମସ୍ତ ଥାନାକୁ ଦାମୀଗାଡ଼ି ଏବଂ ଅନେକ ହାଇକ୍ଲାସ ସୁବିଧା ଯୋଗାଇ ଦେଇଛନ୍ତି। ଏପରିକି ପୋଲିସଙ୍କ କ୍ଷେତ୍ରରେ ଅର୍ଥର ଯେପରି କିଛି ବାଧା ନ ଉପୁଜେ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଟଙ୍କା ମଧ୍ୟ ଗୃହ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ପୋଲିସ ବିଭାଗର ଉନ୍ନତି ନିମନ୍ତେ ଖର୍ଚ୍ଚ କରାଯାଉଛି। ଏପରିକି ଆଗାମୀ ଦିନରେ କର୍ମଚାରୀ ଅଭାବ ସମସ୍ୟା ଦୂର କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ସ୍ବତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ କଥା କହିବା, ତେବେ ରାଜ୍ୟରେ ଇନ୍ସପେକ୍ଟର ମରୁଡ଼ି ବରିଷ୍ଠ ପୋଲିସ ଅଧିକାରୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏକ ରିପୋର୍ଟ ଅନୁଯାଇ ଏବେ ରାଜ୍ୟରେ ମୋଟ 350 ଜଣ ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଛି। ନିଯୁକ୍ତି ନେଇ ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଯେଉଁ ବୋର୍ଡ ବସିବା କଥା, ସେଥିପାଇଁ ମାତ୍ର 135 ଜଣଙ୍କର ତାଲିକା ମଗାଯାଇଛି, ଯେଉଁଥିରେ ମାତ୍ର 25ରୁ 30 ଜଣ ସବ୍ ଇନ୍ସପେକ୍ଟର ପାହ୍ୟାର ଅଧିକାରୀ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। କାରଣ ମଗାଯାଇଥିବା ତାଲିକାରେ ଥିବା ଅନ୍ୟ 100ରୁ ଉର୍ଦ୍ଧ୍ୱ ଏସ୍ଆଇ ଭିନ୍ନ ଭିନ୍ନ କାରଣ ପାଇଁ ପଦୋନ୍ନତି ପାଇବା ପରେ ମଧ୍ୟ ବିଭାଗ ପାଇଁ କିଛି ଲାଭ ହେବ ନାହିଁ। ଏଥିରେ ପଦୋନ୍ନତି ପାଇବାକୁ ଥିବା ଅଧିକାଂଶ ଇନ୍ସପେକ୍ଟରଙ୍କ ଚାକିରି ଅବଧି ଶେଷ ହୋଇଥିବାରୁ ସେମାନେ ମାତ୍ର କେଇ ମାସ ପାଇଁ ଏହି ପଦୋନ୍ନତି ପାଇବେ। ସେହିପରି ଆଉ କିଛି ସବ୍ ଇନ୍ସପେକ୍ଟର ସ୍ୱାସ୍ଥ୍ୟଗତ କାରଣ ହେଉ କିମ୍ବା କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ କାରଣରୁ ହେଉ, ଅନ୍ୟାନ୍ୟ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା କାରଣରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖିଲେ ବର୍ତ୍ତମାନ ସମୟରେ ରାଜ୍ୟରେ ବିଭିନ୍ନ ଥାନାକୁ ଇନ୍ସପେକ୍ଟର ଯୋଗାଇବା ପୋଲିସ ଡିଜିଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏବେ ମଗାଯାଇଛି ମାତ୍ର 135 ଜଣଙ୍କ ତାଲିକା। ଏପରି ସ୍ଥଳେ ପୂର୍ବ ଦିନରେ ନିର୍ଦ୍ଧାରିତ ହୋଇଥିବା ଏକ ନିୟମ ମଧ୍ୟ ସବ୍ ଇନ୍ସପେକ୍ଟରରୁ ଇନ୍ସପେକ୍ଟର ପାହ୍ୟାକୁ ପଦୋନ୍ନତି ପାଇବାରେ ବାଧକ ସାଜିଛି। ପୂର୍ବ ସରକାର ସମୟରେ ସର୍ବନିମ୍ନ 8 ବର୍ଷ ଚାକିରି କରିସାରିଥିବା ସବ୍ ଇନ୍ସପେକ୍ଟର ପାହ୍ୟାର ଅଧିକାରୀ ଜଣଙ୍କ ଇନ୍ସପେକ୍ଟର ପାହ୍ୟା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥାନ୍ତି। କିନ୍ତୁ 2017 ମସିହାରେ ସବ୍ ଇନ୍ସପେକ୍ଟର ଅର୍ଥାତ୍ ଏସ୍ଆଇ ଚାକିରି ପାଇଥିବା ପ୍ରାୟ 600 ଜଣ ଏସ୍ଆଇଙ୍କ କାର୍ଯ୍ୟରେ ଯୋଗଦେବା ତାରିଖ 2017 ମସିହା ଜାନୁଆରୀ 1 ତାରିଖ ଥିଲା। କିନ୍ତୁ ଉକ୍ତ ଦିନ ରବିବାର ପଡ଼ିଥିବାରୁ ଏହି 600 ଏସ୍ଆଇ 2017 ମସିହା ଜାନୁଆରୀ 2 ତାରିଖ ଅର୍ଥାତ୍ ସୋମବାର କାର୍ଯ୍ୟରେ ଯୋଗ ଦେଇଥିଲେ। ଯଦିଓ 2017 ଜାନୁଆରୀରୁ 2025 ଜାନୁଆରୀକୁ 8 ବର୍ଷ ପୂରିଛି, ତେବେ ବର୍ତ୍ତମାନ ସମୟରେ 2025 ଜାନୁଆରୀ 1ରୁ ଯାହାର 8 ବର୍ଷ ଏସ୍ଆଇ ଭାବେ କାର୍ଯ୍ୟକାଳ ପୂରିଥିଲା, ସେହି ଇନ୍ସପେକ୍ଟର ପାହ୍ୟା ଲାଗି ଉପଯୁକ୍ତ ହେବେ। ସେ ଦୃଷ୍ଟିରୁ 2017 ଜାନୁଆରୀ 2 ତାରିଖରେ ଯୋଗ ଦେଇଥିବା 600 ଏସ୍ଆଇଙ୍କୁ ପଦୋନ୍ନତି ପାଇବାକୁ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଯଦିଓ ରବିବାର ସରକାରୀ ଛୁଟି, ତେଣୁ ଉକ୍ତ ଦିନକ ପାଇଁ ଗୋଟିଏ ବର୍ଷ ପଦୋନ୍ନତିକୁ ଅପେକ୍ଷା କରିବାକୁ ନେଇ ବିଭାଗୀୟ ଏସ୍ଆଇଙ୍କ ମଧ୍ୟରେ ଏକ ପ୍ରକାରର ଅସନ୍ତୋଷ ଦେଖାଯାଉଛି। ଗୋଟିଏ ପଟରେ ରାଜ୍ୟରେ ଇନ୍ସପେକ୍ଟର ପଦବୀ ଖାଲି ଥିବାରୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ମଧ୍ୟରେ ଚିନ୍ତା ଦେଖିବାକୁ ମିଳୁଛି ଏବଂ ଦିନକର ସରକାରୀ ଛୁଟି ପଦୋନ୍ନତିରେ କଣ୍ଟା ସାଜିଥିବାରୁ ଏହାକୁ ଅବସରପ୍ରାପ୍ତ ପୋଲିସ ଅଧିକାରୀମାନେ ମଧ୍ୟ ଠିକ୍ ଭାବେ ହଜମ କରିପାରୁନାହାନ୍ତି। ନିୟମ ଦୃଷ୍ଟିରୁ ପୋଲିସଙ୍କ ମୁଖ୍ୟ ଚାହିଁଲେ ବିଭାଗର ଆବଶ୍ୟକତାକୁ ପୂରଣ କରିବା ଲକ୍ଷ୍ୟରେ ଏହି 8 ବର୍ଷ ସର୍ବନିମ୍ନ ଯୋଗ୍ୟତାକୁ ଦିନକ ପାଇଁ କୋହଳ କରିପାରିବେ, ଯାହାଫଳରେ ରାଜ୍ୟରେ ବର୍ତ୍ତମାନ ଆବଶ୍ୟକତା ଥିବା ଇନ୍ସପେକ୍ଟର ପାହ୍ୟାର ଅଧିକାରୀଙ୍କ ସଂଖ୍ୟା ସମ୍ପୂର୍ଣ୍ଣ ଭାବେ ପୂରଣ ହୋଇପାରିବ।